ଗଞ୍ଜେଇ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି ବୌଦ୍ଧ ଜିଲ୍ଲା। ରାଜ୍ୟର ସବୁଠୁ ଅଧିକା ଗଞ୍ଜେଇ ଚାଷ ଏହିଠାରେ ହିଁ ହେଉଛି। ଆଉ ଗଞ୍ଜେଇ ମାଫିଆ ବେଧଡ଼କ ଭାବେ ଏହାକୁ ଅନ୍ୟ ଜିଲ୍ଲା ଓ ବାହାର ରାଜ୍ୟକୁ ଚାଲାଣ କରୁଛନ୍ତି। ଏସବୁ ହେଉଛି ଜିଲ୍ଲା ପୁଲିସ ପ୍ରଶାସନର ଅଦୃଶ୍ୟ ସହଯୋଗ ଓ ସମର୍ଥନରେ। ବିନା ତଥ୍ୟ ଆଉ ପ୍ରମାଣରେ କିଛି ବି କହିବା ଆମ ଆଦତ ନୁହେଁ। ଗଞ୍ଜେଇ ମାଫିଆଙ୍କ ସହ ପୁଲିସ ପ୍ରଶାସନର ମଧୁଚନ୍ଦ୍ରିକାର ଆଜି ହେବ ପର୍ଦ୍ଦାଫାଶ। 20 ତାରିଖ ରାତିରେ ବାଉଁଶୁଣୀ ଥାନା ପୋଲିସ କିଛି ଗଞ୍ଜେଇ ଜବତ କରିଥିବା ଖବର ପାଇଥିଲା ଗଣମାଧ୍ୟମ। ଆଉ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଯେବେ ଗଣମାଧ୍ୟମ ପ୍ରତିନିଧି ଥାନାରେ ପହଞ୍ଚିଲେ, ସେତେବେଳେ ଥାନା ଅଧିକାରୀ ଗଣମାଧ୍ୟମ ଆଗରେ କିଛି ବି କହିବାକୁ ଅମଙ୍ଗ ହେଲେ। ହେଲେ କାହିଁକି ଅରାଜି ହେଉଥିଲେ ଥାନା ଅଧିକାରୀ? ଯଦି ଗଞ୍ଜେଇ ଜବତ ହୋଇଛି, ତେବେ ଏହା ପୁଲିସର ସଫଳତା। ନିଜ ସଫଳତାକୁ ଲୁଚାଇବାର ଆବଶ୍ୟକତା କ'ଣ? ହେଲେ ଏହି ଘଟଣା ଭିତରେ କିଛି ଲୁଚା ଯାଉଥିବାର ସନ୍ଦେହ ହୋଇଥିଲା। ଦେଖନ୍ତୁ ଏହି ଭିଜୁଆଲ। ଥାନା ଭିତରେ 6ଟି ବସ୍ତା ରଖାଯାଇଛି, ଯାହା ଗଞ୍ଜେଇ ବୋଲି ଅନୁମାନ କରାଯାଉଛି। ହେଲେ ଥାନା ଅଧିକାରୀ କହୁଛନ୍ତି ସେଭଳି କିଛି ଜିନିଷ ସିଜ୍ କରାଯାଇ ନାହିଁ। ହେଲେ ଗଣମାଧ୍ୟମ ଛାନଭିନ କରିବାର ଗୋଟିଏ ଦିନ ପରେ 4 ବସ୍ତା ଆଉ 72 କେଜି 200 ଗ୍ରାମ ଗଞ୍ଜେଇ ଜବତ ହୋଇଛି ବୋଲି ଥାନା ଅଧିକାରୀ ସୂଚନା ଦେଲେ। ଏଠି ପ୍ରଶ୍ନ ଉଠୁଛି, ଯଦି ଗଞ୍ଜେଇ ଜବତ ହୋଇଥିଲା, ତେବେ ବାଉଁଶୁଣୀ ଥାନା ଅଧିକାରୀ ଏହାକୁ ଲୁଚାଉଥିଲେ କାହିଁକି? ଗଞ୍ଜେଇ ଜବତ ହେବା ସ୍ଥାନରେ ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହାକୁ ଓଜନ କରାଯାଇ ସିଲ୍ କରାଯିବାର ନିୟମ ରହିଛି। ଏହି ନିୟମକୁ ବାଉଁଶୁଣୀ ଥାନା ଅଧିକାରୀ କାହିଁକି ଅଣଦେଖା କଲେ? ରାତିରେ ଘଟିଥିବା ଏହି ଧରପଗଡ଼କୁ ନେଇ ସ୍ଥାନୀୟ ଲୋକଙ୍କ କହିବା କଥା, ଯଦି ସତ ହୁଏ ତେବେ ଥାନା ବାବୁ କ'ଣ କିଛି ଲୁଚାଉଛନ୍ତି? ଏହାର ତଦନ୍ତ ନିହାତି ଜରୁରୀ। Bureau report, live Odisha news.